Welcome back ପିଲାମାନେ। ଆଜି ଆମେ କ୍ଲାସ୍ କରିବା, ପ୍ରଥମ କ୍ଲାସ୍ ହେଉଛି ପିଲାମାନେ ଏହା ତୁମର ଦଶମ ଶ୍ରେଣୀ ଇଂରାଜୀ ଗ୍ରାମାର ବହିର ଫାର୍ଷ୍ଟ ଚାପ୍ଟର ଟେନ୍ସ ରିଭିଜିଟେଡ଼ ପାଇଁ। ପିଲାମାନେ, ଆମେ ଆଜି ବେସିକ୍ ନଲେଜ୍ ନେବା ଟେନ୍ସ ଉପରେ। ପିଲାମାନେ, ଟେନ୍ସ କ'ଣ ପ୍ରଥମେ ଆମେ ଟିକେ ବେସିକ୍ ନଲେଜ୍ ନେଇଯିବା। ମାନେ ପ୍ରଥମ ପିଲାମାନେ ଆମେ ଟିକେ ଷ୍ଟାର୍ଟିଂରୁ କରିବା, ତାପରେ ବେସିକ୍ ଲେବୁଲ୍ ଯାଇକି ବେସିକ୍ ଲେବୁଲ୍ ହାଇ ଲେବୁଲ୍କୁ ଯିବା। ପିଲାମାନେ, ବିଟ୍ ବାଇ ବିଟ୍ ବୁଝ। ଯଦି ବି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ପିଲାମାନେ, କମେଣ୍ଟ ସେକ୍ସନ୍ ଆମେ କ୍ଲାସ୍ କ୍ଲିୟର କରିବା। ଏବଂ ପିଲାମାନେ, ଆଉ ଗୋଟେ କଥା, ତୁମ ଟେନ୍ସ ରିଭିଜିଟେଡ଼ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେପର୍ଯ୍ୟନ୍ତ ପିଲାମାନେ ଷ୍ଟୁଡେଣ୍ଟସିପ୍ ଅଛି, ତୁମ ନାମ ପଛ ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟସିପ୍ ଲାଗିଛି, ସେ ପର୍ଯ୍ୟନ୍ତ ତୁମ ଟେନ୍ସର ବହୁତ ବ୍ୟବହାର ଲାଗିବ। ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ବେସିକ୍ ନଲେଜ୍ ଟିକେ ନେବା ଟେନ୍ସ ଉପରେ। ପିଲାମାନେ, ଟେନ୍ସ ଆମର କେତେ ପ୍ରକାର ଏବଂ କ'ଣ କ'ଣ ତୁମମାନେ ବହୁତ ଭଲସେ ଜାଣିଥିବ ଏବଂ ଆମେ ଟିକେ ବେସିକ୍ ନଲେଜ୍ ନେଇକି ଆମେ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, ଟେନ୍ସ ହେଉଛି ଆମର ତିନି ପ୍ରକାର। ତାହା କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ପିଲାମାନେ? ଗୋଟେ ଅଛି ପାଷ୍ଟ, ଯାହା ଅତୀତରେ ଆମେ କୌଣସି ଘଟଣା ଘଟି ସାରିଛି, ଯାହା ଘଟିଛି କିମ୍ବା ଘଟିଥିଲା। ପ୍ରେଜେଣ୍ଟ, ଯାହା ପିଲାମାନେ ବର୍ତ୍ତମାନ ଆମେ ଯେମିତି ପଢ଼ୁଛେ, ଆମର କିଛି ଖାଉଛେ, ମାନେ ବୁଲୁଛେ, ପିଲାମାନେ ଏସବୁ ବର୍ତ୍ତମାନ। ତ ଫ୍ୟୁଚର୍ ପିଲାମାନେ, ଯାହା ଭବିଷ୍ୟତରେ ଆଗକୁ ଯାଇ ଘଟିବ। ତୁମେ ଆଗକୁ ଯାଇକି ଭବିଷ୍ୟତରେ IAS officer ହେବ କିମ୍ବା OAS officer ହେବ, IPS, ପିଲାମାନେ ଯେ ଏସବୁ ଭବିଷ୍ୟତ କଥା ଆମେ ଆଲୋଚନା କରିବା। ପିଲାମାନେ ଦେଖ, ଟେନ୍ସ ହେଉଛି କେତେ ପ୍ରକାର? ତିନି ପ୍ରକାର ମନେ ରଖିବ, ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍। ପିଲାମାନେ, ଏ ଯେଉଁ କାଟାଗୋରୀ ଅଛି ଟେନ୍ସର, ଏ ତିନିଟା କାଟାଗୋରୀ ଟେନ୍ସ କ'ଣ ଅଛି ବିଭକ୍ତ କରାଯାଇଛି। ପିଲାମାନେ, ଏ ତିନିଟା କାଟାଗୋରୀର ତିନିଟା ସବ୍ କାଟାଗୋରୀ ଅଛି, ଯାହା ହେଉଛି ଗୋଟେ କ'ଣ past indefinite, past continuous, past perfect, past perfect continuous। ପିଲାମାନେ, ସେମ୍ ଜିନିଷ ପ୍ରେଜେଣ୍ଟର ମଧ୍ୟ ସେଇଆ, present indefinite, present continuous, present perfect ଏବଂ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ସେମ୍ କଥା। ପିଲାମାନେ, ସେମିତି ଫ୍ୟୁଚରରେ indefinite, future continuous, future perfect, future perfect continuous। ପିଲାମାନେ, ଆମର ପ୍ରେଜେଣ୍ଟ ଆମର ଯେଉଁ ଇଣ୍ଡେଫିନାଇଟ୍ ଅଛି ତାକୁ ଆମେ ସିମ୍ପଲ୍ ବୋଲି ମଧ୍ୟ କହିପାରିବା, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ମନେ ରଖିଲ ଯେ ଆମର ଯେଉଁ କାଟାଗୋରୀ ଅଛି ଟେନ୍ସ ତିନିଟା କାଟାଗୋରୀ, ତାହା ହେଲା ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍। ପିଲାମାନେ, ତାର ସବ୍ କାଟାଗୋରୀ ଯେଉଁ ତିନିଟା ଅଛି ତାହା ସମସ୍ତଙ୍କର ସମାନ। ପିଲାମାନେ, ଆସ୍ପେକ୍ଟ ଆମେ ଦେଖିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। Past indefinite, past continuous, past perfect, past perfect continuous, present indefinite, present continuous, present perfect, present perfect continuous। ପିଲାମାନେ, ସେମିତି future indefinite, future continuous, future perfect and future perfect continuous। ପିଲାମାନେ, ଟେନ୍ସର ଯେଉଁ ବ୍ୟବହାର ତାହା ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରେ ଭର୍ବ ଉପରେ। ପିଲାମାନେ, କାହା ଉପରେ ବ୍ୟବହାର କରେ ନା ଭର୍ବ, କ୍ରିୟାକୁ ହିଁ ଆମେ କ'ଣ କାଳ ସହିତ ବା ଟେନ୍ସ ସହିତ ଜଡ଼ିତ ରଖିଥାଉ। ପିଲାମାନେ, ଯଦି କେହି ବି ଜାଣିନ ତାହେଲେ ଟିକେ ଖାଲି ଓଭରଭ୍ୟୁ ନଜର ରଖିଦିଅ। ପିଲାମାନେ, ଭର୍ବ ପିଲାମାନେ ଆମର ଓଡ଼ିଆରେ ହେଉଛି କ୍ରିୟା। ପିଲାମାନେ, କ୍ରିୟା କେତେ ପ୍ରକାର ତୁମେ ଜାଣିଥିବ। ପିଲାମାନେ, କ୍ରିୟା କେତେ ପ୍ରକାର? ତାହା ହେଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଉଛି ପିଲାମାନେ ମେନ୍ ଭର୍ବ, ଆଉ ଗୋଟେ ହେଉଛି ପିଲାମାନେ ଅକ୍ଜୁଲାରୀ ଭର୍ବ। ପିଲାମାନେ, ମେନ୍ ଭର୍ବ, ଅକ୍ଜୁଲାରୀ ଭର୍ବ। ପିଲାମାନେ, ମେନ୍ ଭର୍ବର ଓଡ଼ିଆ ହେଉଛି ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା ଏବଂ ଅକ୍ଜୁଲାରୀ ପିଲାମାନେ ହେଉଛି ସାହାଯ୍ୟକାରୀ ବା ଆମେ ଆକୁ ହେଲ୍ପିଂ ଭର୍ବ ବୋଲି କହି ମଧ୍ୟ ଥାଉ। ହେଲ୍ପିଂ ଭର୍ବ ପିଲାମାନେ ତାହା ହେଉଛି ସାହାଯ୍ୟକାରୀ କ୍ରିୟା। ପିଲାମାନେ, ଭର୍ବର ଟିକେ ଓଭରଭ୍ୟୁ ନେଲେ, ଭର୍ବ ସହିତ ପିଲାମାନେ ଆମର ଜଡ଼ିତ ସମ୍ପୂର୍ଣ୍ଣ ରୂପେ ଟେନ୍ସ। ଯଦି ପିଲାମାନେ ଭର୍ବ ଆଉ ଗୋଟେ କଥା ପିଲାମାନେ ମୁଖ୍ୟ କ୍ରିୟା ଟିକେ ଭଲସେ ପିଲାମାନେ ଅକ୍ଜୁଲାରୀ ଭର୍ବ, ହେଲ୍ପିଂ ଭର୍ବ ଆମେ ଆଉ ଟିକେ କେଉଁ ଅଲଗା ଟାଇମ୍ରେ ମାନେ ଅଲଗା କ୍ଲାସ୍ ଆଲୋଚନା କରିବା। ପ୍ରଥମେ ପିଲାମାନେ ମେନ୍ ଭର୍ବ ବିଷୟରେ ଟିକେ ନଜର ପକାଇଦିଅ, ତାହା ତୁମମାନଙ୍କ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ହେବ। ଦେଖ ପିଲାମାନେ, ମେନ୍ ଭର୍ବ କହିବାକୁ ଗଲେ ତାର କେତେଟା ରୂପ ଅଛି। ମେନ୍ ଭର୍ବ ଆମେ ପିଲାମାନେ ବୁକ୍ରେ ଅଛି ତିନିଟା ଫର୍ମ ତାର। ମେନ୍ ଭର୍ବ କେତେଟା ଫର୍ମ ଅଛି? ତିନୋଟି ଫର୍ମ ଅଛି। କିନ୍ତୁ ବେସିକାଲି ଆମେ ଓଭରଅଲ୍ ଯଦି ଦେଖିବା, ଓଭରଅଲ୍ ତାର ପିଲାମାନେ ପାଞ୍ଚଟା ଫର୍ମ ଆମକୁ ନଜର ଆସିବ। ପ୍ରଥମେ ପିଲାମାନେ ଦେଖିନିଅ, ନଜର ପକାଇ ଦିଅ, ମୁଁ ଲେଖୁଛି। ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଯଦି ଲେଖିବା ଗୋ, ତାପରେ ୱେଣ୍ଟ, ପିଲାମାନେ ଗନ୍, ତାପରେ ଗୋଜ୍ ଆଉ ଗୋଇଂ। ପିଲାମାନେ ନଜର ରଖ, ଏ ଯେଉଁ ଅଛି ଲେଖା ହେଲି, ପାଞ୍ଚଟି ଲେଖା ହେଲା go, went, gone, goes, going। ପିଲାମାନେ, ଏମିତି ଦେଖିବାକୁ ଗଲେ ଆମ ଗୋ, ୱେଣ୍ଟ, ଗନ୍ ହିଁ କ'ଣ ତିନୋଟି ଫର୍ମ, କିନ୍ତୁ ଆମେ ପାଞ୍ଚଟି ଫର୍ମ ନେଇକି ଚାଲିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ପିଲାମାନେ ଦେଖ, ଫାର୍ଷ୍ଟ ଏଇଟା ବି ଟିକେ ଟିକେ ମନେ ରଖିବ। ପିଲାମାନେ, V1 ଯେଉଁ ଅଛି ଏଇଟା ଗୋ, ଏହା ହେଉଛି ପିଲାମାନେ ପ୍ରେଜେଣ୍ଟ ଫର୍ମ କହନ୍ତି। ମୁଁ ପୁରା ଭଲସେ ବର୍ଣ୍ଣନା କରି ଦେଖିନିଅ। ପିଲାମାନେ, ୟାକୁ କ'ଣ କହନ୍ତି? Present form, present form। ପିଲାମାନେ, ୱେଣ୍ଟକୁ କ'ଣ କହନ୍ତି ନା ପାଷ୍ଟ ଫର୍ମ। ୱେଣ୍ଟ ହେଉଛି ପିଲାମାନେ ପାଷ୍ଟ ଫର୍ମ।
ଏବଂ ଗନ୍। ପିଲାମାନେ, ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ପାଷ୍ଟ, ପିଲାମାନେ ଟିକେ ନଜର ଆସିଲାଣି, କ୍ଷମା କରିବ ଟିକେ। ପିଲାମାନେ, ଗନ୍ ହେଉଛି କ'ଣ ନା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ ପିଲାମାନେ ଗୋଜ୍। ପିଲାମାନେ, ଗୋଜ୍ ହେଉଛି ଆମର ଯେଉଁଟା କହନ୍ତି ପ୍ରେଜେଣ୍ଟ ଫର୍ମ। ପ୍ରେଜେଣ୍ଟ ଫର୍ମ ପିଲାମାନେ କହିବି, ପ୍ରେଜେଣ୍ଟ ଫର୍ମ ପୁଣି ଚେଞ୍ଜ କ'ଣ ପାଇଁ ହେଲା ପିଲାମାନେ, ମୁଁ ତୁମକୁ କହିବି କ'ଣ ପାଇଁ ପ୍ରେଜେଣ୍ଟ ଫର୍ମ ଏଠି ପୁଣି ସେଠି ହେଲା କ'ଣ ପାଇଁ। ବୁଝିପାରୁଥିବ ଯେ ସାର୍ କହୁଛନ୍ତି କ'ଣ ଏଠି ପ୍ରେଜେଣ୍ଟ ଫର୍ମ ଲେଖା ହେଲା, ପୁଣି ଏଠି କ'ଣ ପାଇଁ ପ୍ରେଜେଣ୍ଟ ଫର୍ମ ଲେଖା ହେଲା। ପିଲାମାନେ ବୁଝିବ, କିଛି ବ୍ୟସ୍ତ ହେବା ନାହିଁ। ତାପରେ ପିଲାମାନେ ଆଉ ଗୋଟେ ରହିଲା ଆମର 1, 2, 3, 4। ପିଲାମାନେ, ଆଉ ଗୋଟେ ରହିଲା ଗୋଇଂ। ଗୋଇଂ ପିଲାମାନେ ING form ବୋଲି ଆମେ କହିଥାଉ। ING form ହେଲା ଗୋଇଂ। କ୍ଲିୟର ହେଲା ପିଲାମାନେ? ଟିକେ ନଜର ରଖ। ଭର୍ବର ଯେଉଁ ପାଞ୍ଚଟି ଆସ୍ପେକ୍ଟ ସେଥିରେ କ'ଣ ରହିଲା? ଏକ ଗୋ, ଯେଉଁଟା ହେଉଛି ପ୍ରେଜେଣ୍ଟ ଫର୍ମ, ମାନେ ଏଠି ଗୋ ଯାର ପିଲାମାନେ ପ୍ଲେ, ସେମିତି ଗୋ ୱେଣ୍ଟ ଯେମିତି ହେଉଛି play, played, played, plays, playing। ସେମିତି ପିଲାମାନେ go, went, gone, goes, going, do, did, done, does, doing। ପିଲାମାନେ ସବୁ ଗୋଟେ ଗୋଟେ କ'ଣ ଗୋ ଯେମିତି ପ୍ରେଜେଣ୍ଟ ଫର୍ମର ଆମର ଆକୁ ପିଲାମାନେ ପ୍ରେଜେଣ୍ଟ ଫର୍ମ ସହିତ ଆମେ ଆଉ ଗୋଟେ ମଧ୍ୟ କହିଥାଉ ପ୍ଲୁରାଲ୍ ଫର୍ମ। ପିଲାମାନେ, ଆକୁ କ'ଣ କୁହାଯାଏ? ପ୍ଲୁରାଲ୍ ଫର୍ମ କହିଲେ ଏହା ପିଲାମାନେ ସବୁବେଳେ ପାଇଁ ବହୁ ବଚନ ରୂପରେ ହିଁ ଅଛି। ଏଠି ପିଲାମାନେ ଏଇଟା ମନେ ରଖିଲ, ଏଠି ଗୋ ଯେଉଁ ପ୍ରେଜେଣ୍ଟ ଫର୍ମ ଅଛି ଏହା ପ୍ଲୁରାଲ୍ ଫର୍ମରେ ଅଛି। ଏଠି ଯେଉଁ ପିଲାମାନେ ପ୍ରେଜେଣ୍ଟ ଫର୍ମ ଅଛି, ଆ ସହିତ ପିଲାମାନେ ଏଠି ଦେଖ ES ଲାଗିକି ଅଛି। ଏସ୍ ଏବଂ ES ପିଲାମାନେ ଆର ଗୋଟେ ଅଲଗା ରୂପ। ଏସ୍ ଇଏସ୍ କେଉଁଠି ଲାଗିବ ପିଲାମାନେ? ଟିକେ ନଜର ପକାଇଦେବା, ଆମେ ପୁରା ବେସିକ୍ ନେଇଯିବା, ତାପରେ ଆମେ ଟେନ୍ସ ଆରମ୍ଭ କରିବା। ପିଲାମାନେ ଦେଖ, ଯେଉଁ ଆମର ଅଛି ଏସ୍ ଇଏସ୍ ଫର୍ମ, ତାହା ପିଲାମାନେ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଜାଣିଛ। ପିଲାମାନେ ଜାଣିନ first person, second person, third person, ତ ଗୋଟେ ଆମର ସ୍ପେଶାଲ୍ କ୍ଲାସ୍ରେ ଜାଣିବା, କିଛି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ ପର୍ସନ୍ ଯଦି ପିଲାମାନେ ସିଙ୍ଗୁଲାର ସବଜେକ୍ଟ ହେଇଥିବ, ତା ସହିତ ଆମେ ଏସ୍ ଇଏସ୍ର ବ୍ୟବହାର କରିବା। ଯଦି ବାକି ଅଲଗା ସବଜେକ୍ଟ ଧର ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କହିଲେ ପିଲାମାନେ କିଏ ସେ? ରାମ, ହି, ସି, ଏସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ପିଲାମାନେ ଆ ସହିତ ଆମେ ଏସ୍ ଏସ୍ କଥା ମୁଁ କହିବି ହି ଗୋଜ୍। ପିଲାମାନେ ଇଏ ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ଇଏସ୍ ବ୍ୟବହାର କଲେ। ଯଦି ମୁଁ କହିବି I ଗୋ, ପିଲାମାନେ ଆଇ କ'ଣ ହେଉଛି? ଫାର୍ଷ୍ଟ ପର୍ସନ୍, ତ ପିଲାମାନେ ଆ ସହିତ ବ୍ୟବହାର ଗୋର। ତ ପିଲାମାନେ ଦୁଇଟା ଯାକ ହେଉଛି ପ୍ରେଜେଣ୍ଟ ଫର୍ମ, କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଆମେ ଏସ୍ ଇଏସ୍ର ବ୍ୟବହାର କରିବା ଏବଂ ଫାର୍ଷ୍ଟ ପର୍ସନ୍ କିମ୍ବା ଅଦର ପର୍ସନ୍ ସହିତ ପିଲାମାନେ ଆମେ କ'ଣ କରିବା? ପ୍ରେଜେଣ୍ଟ ପ୍ଲୁରାଲ୍ ଫର୍ମର ବ୍ୟବହାର କରିବା। ପ୍ରଥମ ହେଲା ପିଲାମାନେ ବୁଝିପାରିଲ ଟିକେ ବେସିକ୍ ନଲେଜ୍। ଆଉ ଟିକେ ପିଲାମାନେ ଆଉ ଗୋଟେ ଜିନିଷ ନଜର ରଖିଦିଅ ଟିକେ, ମୁଁ ଗୋଟେ ମିନିଟ୍ ପେଜ୍। ହଁ ଦେଖ ପିଲାମାନେ, ଯେଉଁ ଆମର କହିଲି ମୁଁ V1, V1 ହେଉଛି ପିଲାମାନେ ତାହା ପ୍ଲୁରାଲ୍ ଫର୍ମ। ତ ପ୍ଲୁରାଲ୍ ଫର୍ମର ପିଲାମାନେ ବ୍ୟବହାର ଆମେ କେଉଁଠି କରିବା? ସବୁବେଳେ ପାଇଁ ପ୍ଲୁରାଲ୍ ସବଜେକ୍ଟ ସହିତ ଆମେ ବ୍ୟବହାର କରିବା। ପ୍ଲୁରାଲ୍ ସବଜେକ୍ଟ ସହିତ ଆମର ବ୍ୟବହାର କରାଯିବ। ଯେଉଁ ପିଲାମାନେ କହିଲୁ V5, ଯେଉଁ ଆମର V4 ଯେଉଁ ରୂପ କହିଲି, ତାର ଏସ୍ ଇଏସ୍ ଫର୍ମ ଯେଉଁ କହିଲି, ଏସ୍ ଆଉ ଇଏସ୍ ଫର୍ମ ପିଲାମାନେ, ଏସ୍ ଇଏସ୍ ଫର୍ମର ଆମେ ସବୁବେଳେ ପାଇଁ ସିଙ୍ଗୁଲାର ସବଜେକ୍ଟ ସହିତ ବ୍ୟବହାର ହେବ, ସିଙ୍ଗୁଲାର ସବଜେକ୍ଟ ସହିତ ବ୍ୟବହାର କରାଯିବ। ପିଲାମାନେ କ୍ଲିୟର ହେଲା? ଟିକେ ଟିକେ ନଜର ରଖିଲ, ଓଭରଭ୍ୟୁ ଖାଲି ଟିକେ ନେଇଯାଅ, ତାପରେ ଆମେ ଡାଇରେକ୍ଟ ଟେନ୍ସ କ୍ଲାସ୍ ଆରମ୍ଭ କରିବା। ପିଲାମାନେ ଯେତେବେଳେ ଭର୍ବରେ ଆମର ଆଉ ଗୋଟେ କଥା, ଆମେ କିପରି ଭାବେ ଜାଣିବା ଯେ କିଏ ସେ ମୁଖ୍ୟ କ୍ରିୟା, କିଏ ସେ ଆମର ମାନେ ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ କ୍ରିୟା? ପିଲାମାନେ ହେଲ୍ପିଂ ଭର୍ବ କି ଅକ୍ସିଲାରୀ ଭର୍ବ ତୁମେ ଜାଣିଛ, ଏମିତି is, am, are, has, have ସହିତ ତୁମର ମୋଡାଲ୍ ବି ରହିବ ହେଲ୍ପିଂ ଭର୍ବ ସହିତ। ତ ପିଲାମାନେ ଦେଖିବା ପ୍ରଥମେ ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ପିଲାମାନେ କ'ଣ? ଦେଖ, ଫାଷ୍ଟ ତ ଆମେ ଯେତେବେଳେ ଭର୍ବର କହିବା ଓଡ଼ିଆରେ, ମାନେ ଅଧିକାଂଶ ଶବ୍ଦ ଅଛି ଓଡ଼ିଆରେ, ଅଧିକାଂଶ ମାନେ ଅଧିକାଂଶ କହିଲେ ପିଲାମାନେ ମେଜରଲି ଅଧିକାଂଶ ଶବ୍ଦ ବା ଆମର ଯେଉଁଟା ଓଡ଼ିଆରେ ମାନେ ଶବ୍ଦ କହନ୍ତି, ତେବେ ସେ ଶବ୍ଦ ଯାହାର ଶେଷରେ କ'ଣ ଥିବ? ବାର ଶବ୍ଦ ଆସୁଥିବ। ତ ପିଲାମାନେ ବାର ଯେଉଁ ଶବ୍ଦ ଆସୁଥିବ ତାକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା, ମୁଖ୍ୟ କ୍ରିୟା ବୋଲି କହିବା। କେମିତି? ଧର ମୁଁ କହିବି ଖେଳିବା, ଖେଳିବା, ବସିବା, ହସିବା, ନାଚିବା, ଡେଇଁବା। ପିଲାମାନେ ଏସବୁ ଗୋଟେ ଗୋଟେ କ'ଣ ବାର ଶବ୍ଦ ଆସୁଛି, ତ ପିଲାମାନେ ଏସବୁ ଗୋଟେ ଗୋଟେ ମେନ୍ ଭର୍ବ। ସେମିତି ପିଲାମାନେ ଅଧିକାଂଶ କହିଲି, ସେମିତି ଦେଖିବାକୁ ଗଲେ ଅଲଗା ବି ଶବ୍ଦ ଏମିତି ଅଛି, ତା ମେନ୍ ଭର୍ବ ହେବ କିନ୍ତୁ ବାର ଶବ୍ଦ ଆସୁନଥିବ, କିନ୍ତୁ ମେନ୍ ଭର୍ବ ହେଉଥିବ। ପିଲାମାନେ ସେମିତି ବି ସେଣ୍ଟେନ୍ସ ବାକ୍ୟ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଗୋଟେ ନଜର ଓଭରଭ୍ୟୁ ତୁମକୁ କହିଦେଲି, ଟିକେ ଧ୍ୟାନ ରଖିବ। ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ ଗୋଟେ ବର୍ତ୍ତମାନ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ କଥା ଦେଖ ପିଲାମାନେ, ଭର୍ବ ଯେତେବେଳେ ଆମେ ଅଛି, ଧର ମୁଁ ଲେଖିଲି ଏଠି ପ୍ଲେ, ତ ପିଲାମାନେ ଏହା ସିଙ୍ଗୁଲାର ନା ପ୍ଲୁରାଲ୍? ତୁମର ଗୋଟେ କହିଲେ ଏହା ପ୍ଲୁରାଲ୍। ତ ପିଲାମାନେ ଭର୍ବ ଆମେ PLAY play, ଯେତେବେଳେ ପ୍ଲେସ୍ କରିବା ପିଲାମାନେ ଏହା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ପିଲାମାନେ ଏଠି କ'ଣ ବୁଝିଲେ ନା ଭର୍ବ ଯେତେବେଳେ ଆମେ ଏସ୍ ଇଏସ୍ ଯୋଗ କରୁଛେ ତାହା କ'ଣ ହେଉଛି? ପ୍ଲୁରାଲ୍ ହେଉଛି। ଟିକେ ପିଲାମାନେ ମନେ ରଖ, ଭର୍ବ ଯେତେବେଳେ କ'ଣ ହେଉଛି ଆମେ ଏସ୍ ଇଏସ୍ ଯୋଗ କରୁଛେ, ଆମେ କ'ଣ କରୁଛେ? ପ୍ଲୁରାଲ୍ କରୁଛେ। କିନ୍ତୁ ଟିକେ ଏକ୍ସପ୍ରେସନ୍ ଅଲଗା ଅଛି। ଦେଖ, ପିଲା, ନାଉନ୍ ତୁମେ ଜାଣିଛ, ନାଉନ୍ କ୍ଲାସ୍ ଆମର ସରିଛି। ନାଉନ୍ର ବେସିକ୍ କ୍ଲାସ୍ ପିଲାମାନେ ସରିଯାଇଛି। ନାଉନ୍ ପିଲାମାନେ, ଧର ମୁଁ ଲେଖିଲି ନାଉନ୍, ଆମର କାହାର ନାଁ ଲେଖ, ନଚେତ୍ କୌଣସି ନାଉନ୍ ଲେଖ। ଧର ମୁଁ ଲେଖିଲି ବ୍ୟାଟ୍ କିମ୍ବା ଲେଖିଲି ବଲ୍। ପିଲାମାନେ, ବ୍ୟାଟ୍ ଯଦି ମୁଁ କହିବି ଗୁଡ଼େ ବ୍ୟାଟ୍ ପଡ଼ିଛି, ଗୁଡ଼େ ବଲ୍ ପଡ଼ିଛି, ତ କ'ଣ ହେବ? Bats, balls, yes no? ତ ପିଲାମାନେ, ଏଠି ଭର୍ବରେ ଆମେ ଯେତେବେଳେ ଏସ୍ ଇଏସ୍ ଯୋଗ କରୁଛେ, ତାହା କ'ଣ ହେଉଛି? ସିଙ୍ଗୁଲାର ହେଉଛି। କିନ୍ତୁ ଯେତେବେଳେ ଆମେ ନାଉନ୍ରେ କ'ଣ କରୁଛେ, ଏସ୍ ଇଏସ୍ ଯୋଗ କରୁଛେ, ତାହା ପିଲାମାନେ କ'ଣ ହେଉଛି? ପ୍ଲୁରାଲ୍ ହେଉଛି। ମାନେ ଠିକ୍ ଓଲଟାଟା। ଭର୍ବରେ ଏସ୍ ଇଏସ୍ ଯୋଗ କଲେ ତାହା କ'ଣ ହେବ? ସିଙ୍ଗୁଲାର। ଏବଂ ଆମେ ଯଦି ନାଉନ୍ରେ ଏସ୍ ଇଏସ୍ ଯୋଗ କଲେ ତାହା ହେବ କ'ଣ? ପ୍ଲୁରାଲ୍। ପିଲାମାନେ, ଏତକ ମନେ ରଖିବ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲାମାନେ ଏଇଟା ରଙ୍ଗ କରନ୍ତି, ମୁଁ ଜାଣିଛି। ମୋର 6 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ, ମୁଁ ଜାଣିଛି ଏମିତି ବହୁତ ପିଲାମାନେ ଭୁଲ କରିଥାନ୍ତି। ପିଲାମାନେ, ଏତିକି ଆମେ ଜାଣିଲେ। ଏବଂ ଆଉ ଗୋଟେ ପିଲାମାନେ ରିକ୍ୱେଷ୍ଟ, ଆମେ ବେସିକ୍ ନଲେଜ୍ ନେଲେ ଟେନ୍ସ କାହାକୁ କୁହନ୍ତି। ପିଲାମାନେ, ଭଲସେ ପ୍ରାକ୍ଟିସ୍ କରିବ ଟେନ୍ସରେ ଆମ ଭର୍ବ ସହିତ। ପିଲା ଟିକେ ଆକୁ ନଜର ପକାଇ ନେବ, ଟିକେ ଘରେ ପଢ଼ିଦେବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଷ୍ଟାର୍ଟିଂ କରିବା ତୁମର ପ୍ରେଜେଣ୍ଟ ସିମ୍ପଲ୍ କ୍ଲାସ୍। ଏବଂ ପ୍ରେଜେଣ୍ଟ ସିମ୍ପଲ୍ କ୍ଲାସ୍ ପିଲାମାନେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆମେ କ୍ଲାସ୍ ଆପରେ ଆଲୋଚନା କରିବା। ଧନ୍ୟବାଦ।